जबरा होए रे जबरा फैन हो गया मैं तेरा, हाय रे जबरा होए रे जबरा फैन हो गया। ओ तुझे देखते ही दिल में टन टन हो गया मैं तेरा, हाय रे जबरा होए रे जबरा फैन हो गया।
ଏତେ ଜାମ୍ ଅଛି, ପୁରା ପ୍ରବଳ ଭିଡ଼ ଲିଙ୍ଗିପୁରରେ। ଏଟା କଣ ପାଇଁ ହେଇଛି ମୁଁ ଜାଣିପାରୁନି କିଛି ବି। ଖାଲି ଖାଲି ରହିଛି ନା କଣ? ତ ଦୀପ କେମିତି ମାନେ ଗାଡ଼ି ପୁରା ଭିତରେ ପୁରେଇ ପୁରେଇ ନେଇଯାଉଛି, ନହେଲେ ଆମେ ପୁରା ପଛରେ ହିଁ ପଶିକି ଥାନ୍ତୁ। ଆଉ ଏବେ ବି ତ ଅଛୁ, ଆଉ ଜଣା ପଡୁନି ଆମେ କୋଉଠି ଅଛୁ ବୋଲି, କୋଉ ମଝି ଭିତରେ। ତ ଗାଇସ୍ ଦେଖ, ଏଇଠି ସାପର ଯୋଉ ଛାଲ ନା କଣ କୁହନ୍ତି ସେଇଟା ଅଛି। ଦେଖନ୍ତୁ କେତେ ଉପରେ ଅଛି ଦେଖ, ମାନେ ଉପରେ ସାପ ଚଢି ଯାଇକି କରିଥିବ ବୋଧେ, ଆଉ ଛଡେଇଥିବ ତାର ଛାଲକୁ। ଆଉ ସେ ଜଣେ ଭାଇ ଲାଠି ଧରିକି ବୋଧେ ଚେକିଂ ଫେକିଂ କରୁଛନ୍ତି ନା କଣ କେଜାଣି। ସାଙ୍ଗମାନେ, ଆପଣଙ୍କୁ ଧଉଳି ଶାନ୍ତି ସ୍ତୂପ ଆଉ ଭଗବାନ ଶିବଙ୍କର ମନ୍ଦିର ଯିବା ପୂର୍ବରୁ ଏଇଟା ପଡ଼ିଯିବ ଆପଣଙ୍କୁ ଗୋଟେ ଷ୍ଟାଣ୍ଡ, ବସ୍ ଷ୍ଟାଣ୍ଡ ନା କଣ ଏଇଟା। ଗାଡ଼ି ଫାଡ଼ି ସବୁ ରଖା ହଉଛି। ଆଉ ବସ୍ ମତେ ଲାଗୁଛି ବସ୍ ଷ୍ଟାଣ୍ଡଟା ବୋଧେ। ଦେଖନ୍ତୁ, ପ୍ରାୟ ବସ୍ ଗୁଡ଼ା ସବୁ ଏଇଠି ଅଛି। ଆକ୍ଚୁଆଲି ସବୁ ଟୁରିଷ୍ଟ ବସ୍ ଗୁଡ଼ାକ। ଏଇଠି ଆସିକି ଆପଣମାନେ ଭିଡ଼ିଓ ବି କରିପାରିବେ। ସାଙ୍ଗମାନେ, ଦେଖିପାରୁଥିବେ ମୋ ପଛରେ ଗୋଟେ ସ୍ତମ୍ଭ ଅଛି, ଆଉ ସେଇ ଗୋଟେ ମାନେ ଗୋଟେ ଖମ୍ବ ଭଳିଆ ଗୋଟେ ବଡ଼ଟା ଅଛି, ଆଉ ସେ ଉପରେ ଅଛି ଅଶୋକ ସ୍ତମ୍ଭ। ପିକନିକ୍ ପ୍ଲେସ୍ଟା ଏଇଟା ଆକ୍ଚୁଆଲି ପିକନିକ୍ କରିବା ପାଇଁ। ଦେଖନ୍ତୁ ପଛପଟେ ଏମିତି ଅଛି ଜାଗା ଅଛି, ବଡ଼ ଜାଗାଟା ପଛପଟେ, ଠିକ୍ ଅଛି। ମାନେ ତା ପୂର୍ବରୁ ହିଁ ପଡ଼ିଯିବ, ଏଇ ରୋଡ଼ ସାଇଡ଼୍ରେ ପଡ଼ିଯିବ, ଠିକ୍ ଅଛି। ଆପଣଙ୍କୁ ଏମିତି କିଛି ଅଛି, ପିକନିକ୍ ଫିକନିକ୍ ଯିଏ ଆସିବେ ବି ଏଇଠି ଆସିପାରିବେ, କରିପାରିବେ। ଫ୍ରେଣ୍ଡସ୍, ତ ଫାଇନାଲି ଆମେ ପହଞ୍ଚିସାରିଛୁ ଧଉଳି ଶାନ୍ତି ସ୍ତୂପକୁ। ଦେଖନ୍ତୁ ସାମ୍ନାରେ ଅଛି ଆମର ଧଉଳି ଶାନ୍ତି ସ୍ତୂପ। ଆଉ ଆମେ ବାଇକ୍ଟାକୁ ଏଇଠି ପାର୍କିଂ କରିଦେଇଛୁ। ଆଉ ତଳେ ଏମିତି କିଛି ନଜର ଅଛି। ଏଇଟା ଆମେ ଉପରେ ଅଛୁ ବର୍ତ୍ତମାନ। ଦେଖନ୍ତୁ ଏମିତି କିଛି ସିନ୍ ଅଛି, ମସ୍ତ ଲାଗୁଛି ଆକ୍ଚୁଆଲି, ଝାକାସ୍। ଚାଲ ଯିବା ଉପରକୁ, ବୁଲାବୁଲି କରିବା, ଜାଣିବା କିଛି ହିଷ୍ଟୋରି ଆଉ ମିଷ୍ଟ୍ରି ବିଷୟରେ।
ମନ୍ଦିରଟା।
ହଁ।
ଏଇଠି ରଖିଦେ, ଏଇଠି ରଖିଦେ।
ଆଚ୍ଛା।
ମୋବାଇଲ ଲୁଚେଇ ରଖ ମଣିଷ।
ଜୟ ହନୁମାନ, ଜୟ ବଜରଙ୍ଗବାଲି। ତ ଗାଇଜ୍, ଚପଲ ରେଡ଼ି ଆମେ ରଖିକି ଯିବାକୁ ପଡ଼ିବ, କାହିଁକିନା ମନ୍ଦିରଟା ନା, ସେଥିପାଇଁ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଫ୍ରେଣ୍ଡସ୍, ଆମର ଦେଖିପାରୁଥିବେ ପଛପଟେ ଅଛି ଭଗବାନ ଶିବଙ୍କର ମନ୍ଦିର, ଧବଳେଶ୍ୱର ମନ୍ଦିର। ଦେଖନ୍ତୁ ଗାଇସ୍, ପଛପଟେ ଅଛି। ଆଉ ମନ୍ଦିରର ସେପଟେ ଅଛି ଶାନ୍ତି ସ୍ତୂପ, ଦେଖିପାରୁଥିବେ। ପ୍ରଥମେ ଆମେ ପଳେଇ ଆସିଛୁ ମନ୍ଦିରକୁ, ଭଗବାନ ଶିବଙ୍କର ମନ୍ଦିରକୁ ଦର୍ଶନ କରିବା ପାଇଁ। ହର ହର ମହାଦେବ। ଆଉ ତାପରେ ଯିବା ସ୍ତୂପ, ଶାନ୍ତି ସ୍ତୂପକୁ, ଠିକ ଅଛି।
जटाटवीगगज्जलप्रवाहपावितस्थले लम्बिताम्बुजं कपालिकां।
ଦୀପ ଏଠି ବସିଛି, ଗୀତ ବାଜୁଛି ରିଲ୍ସ କରିବା ପାଇଁ। ବ୍ଲଗରେ କହୁଛି, କାହାକୁ କହୁଛି?
ବନା ବନା ବନା, କାଢେ କାଢେ।
ତ ଫ୍ରେଣ୍ଡସ୍, ଆମେ ଏବେ ଧବଳେଶ୍ୱର ମନ୍ଦିରରୁ ଯାଉଛୁ ଧଉଳି ସ୍ତୂପକୁ। ସେ ସାମ୍ନାରେ ଅଛି ଧଉଳି ସ୍ତୂପଟା, ଧଉଳି ଶାନ୍ତି ସ୍ତୂପ ଯୋଉ କହନ୍ତି, ବୁଦ୍ଧଙ୍କର ନା କ'ଣ। ହଁ, ତ ଯିବା ଚାଲନ୍ତୁ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଦେଖନ୍ତୁ ଉପରେ ଏମିତି କିଛି ଦେଖାଯାଉଛି ପୁରା, ସେଇଠିକି ଯିବା। ଆଉ
ଏଇଟା ଦେଖେଇଦେ, ବାଟ ଏଇପଟେ ଯାଉଛୁ ବୋଲି।
ଏପଟୁ ଯାଉଛୁ ଆମେ। ଏଇଟା କୋଉ ଦେବୀ ଆଉ କୋଉ ଶ୍ରୀ ଗଣେଶ ଅଛନ୍ତି। ଜୟ ଶ୍ରୀ ଗଣେଶ। ମୁଁ ଭାବିଲି କୋଉ ଦେବୀ ଦେବତାଙ୍କର ଫଟୋ ଲାଗିଛି ବୋଲି, ଶ୍ରୀ ଗଣେଶଙ୍କର ଲାଗିଛି। ଆଉ ଏମିତି କିଛି ବାଟ ଅଛି କନେକ୍ସନ୍, ମାନେ ସେଇଠୁ ଏଇଠି ଧବଳେଶ୍ୱର ମନ୍ଦିରରୁ ଶାନ୍ତି ସ୍ତୂପକୁ ଯିବା ପାଇଁ ବାଟଟା ଏମିତି କିଛି ଅଛି, ପୁରା ଲାଗିକି ସେମ୍ ତ ଗୋଟେ ଜାଗାରେ। ଓ ମାଇ ଗଡ୍, ଉପରେ ଦେଖନ୍ତୁ, ପୁରା ଦିଟା ସ୍ତମ୍ଭ ଦେଖାଯାଉଛି। ସେଟା ହେଉଛି ପ୍ରତୀକ ବୋଧେ, ଯାହା ଲାଗୁଛି ମୋତେ ୟାର ଶାନ୍ତି ସ୍ତୂପର। ଆଉ ଏପଟେ କିଛି ଏମିତି ଅଛି। ଆମେ ଏଠି ଟିକେ ରିଲ୍ସ କରିବୁ, ତାପରେ ଉପରକୁ ଯିବୁ। ଆକ୍ଚୁଆଲି ଗାଇଜ୍, ପୁରାପୁରି ଝାକାସ୍ ଲାଗୁଛି ୟାର, ମାନେ ଜାଗାଟା ପୁରା ଝାକାସ୍ ଲାଗୁଛି। ଆଉ ଶାନ୍ତି ସ୍ତୂପଟା ଆକ୍ଚୁଆଲି ତଳୁ ବି ମସ୍ତ ଲାଗୁଛି, ଆଉ ଉପରକୁ ଗଲେ ତ ଆହୁରି ଝାକାସ୍, ପୁରା ଜବରଦସ୍ତ ଲାଗିବ ଯାହା ଲାଗୁଛି ମୋତେ। ଠିକ୍ ଅଛି, ହଉ, ଏମିତି କିଛି ସିନ୍ ଅଛି ଏଇଠୁ। ଆହୁରି ଉପରକୁ ଗଲେ ଆହୁରି ବଢ଼ିଆ ସିନ୍ ଦେଖାଯିବ। ଆମେ ଶାନ୍ତି ସ୍ତୂପର ତଳେ ଅଛୁ ବର୍ତ୍ତମାନ, ଆଉ ଏମିତି କିଛି ସିନ୍ ଦେଖାଯାଉଛି। ଯୋଉ ସିଂହ ଗୁଡ଼ାକ ଅଛନ୍ତି ଏଇଠିର ପ୍ରତୀକ, ତ ସେଇଟା ବୋଧେ ପୁରା ସବୁ ଦିଗରେ ଅଛନ୍ତି, ଦି ଦିଟା ଲେଖା ଲେଖାଇ ରଖାହେଇଛି। ଫ୍ରେଣ୍ଡସ୍, ୟାର ହିଷ୍ଟୋରୀ ଆଉ ମିଷ୍ଟରୀ ବିଷୟରେ କହିବାକୁ ଗଲେ କି ଏଇଠି କଳିଙ୍ଗ ୱାର୍ ହେଇଥିଲା ଆକ୍ଚୁଆଲି। ଆଉ ଏଠି ଗୋଟେ ନଦୀ ଥିବ, ସେଇ ନଦୀ ନା କ'ଣ, ସେଇଟା ପୁରା ରକ୍ତର ନଦୀ ହେଇଥିଲା। ରକ୍ତର ନଦୀ ମାନେ ପୁରାପୁରି ଲକ୍ଷେ ଜଣ ଏଠି ଶହୀଦ ହେଇଥିଲେ। ଆଉ ସେଇ ଯୁଦ୍ଧରେ ଅଧା କେତେ ବ୍ରିଜ ସେଇଠି ବନା ହେଇଛି। ଆଉ ଏମିତି କିଛି ତଳେ ଅଛି, ସେ ଯିବା ଆମେ ତଳକୁ। ଆଉ ତଳେ କିଛି ଲୋକ ବସିଛନ୍ତି, କିଛି ଲୋକ ବୁଲାବୁଲି କରୁଛନ୍ତି, କିଛି ଲୋକ ଆସୁଛନ୍ତି ଏପଟକୁ, କିଛି ଲୋକ ଯାଉଛନ୍ତି ସେପଟକୁ। ଫ୍ରେଣ୍ଡ, ସେଇଟା ଗୋଟେ ଏମିତି ଜାଗା ଯୋଉଠି ଯିଏ ବି ଫଟୋ ଆସିକି ଉଠାଉଛନ୍ତି, ତାଙ୍କର ମୁହଁ ଗୁଡ଼ାକ ସବୁ କଳା ଆସୁଛି। ଆଉ ଦେଖ ପଛପଟେ କେମିତି ପୁରାପୁରି ନଜରଟା ଆଉ ସ୍ତୂପଟା ପୁରାପୁରି ସୁନ୍ଦରିଆ ସୁନ୍ଦରିଆ ଲାଗୁଛି। ଆଉ ନା ପୁରାପୁରି ସୁନ୍ଦରିଆ ସୁନ୍ଦରିଆ ଲାଗୁଛି ଦେଖନ୍ତୁ। ଆଉ ପ୍ରାୟ ପିଲା ଆସିକି ଏଇଠି ରିଲ୍ସ ଫିଲ୍ସ କରନ୍ତି ଆଉ ତାଙ୍କର ଭ୍ୟୁଜ୍ ବହୁତ ଭଲ ବି ଯାଏ।
उसे स्टार नहीं है, दुनिया है मेरी।
फॉलो करूं ट्विटर पे, टैग करूं फेसबुक पे, तेरे क्विज में गूगल को बीट कर दिया। मिरर में तू दिखता है, नींद में तू टिकता है, तेरे मैडनेस ने मुझे ढीठ कर दिया। तू है।
ତ ସାଙ୍ଗମାନେ, ଆଜିର ଭିଡ଼ିଓ ଏତିକି ଥିଲା। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ, ଗୋଟେ ଲାଇକ୍ କରିଦେବେ ଆଉ ଗୋଟେ ପ୍ୟାରା ସା କମେଣ୍ଟ କରିଦେବେ ଆଉ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଦେବେ। ଠିକ୍ ଅଛି, ତ ରହିଲି, ନମସ୍କାର, ଓମ୍ ନମଃ ଶିବାୟ, ଟାଟା। ଆଉ ଗୋଟେ ଭିଡ଼ିଓ ଦେଖା ହବ। ତ ଗାଇସ୍, ମୁଁ ଏବେ ନେଉଛି ଟିକେ ମକା, ସିଝା ମକା ଘର ପାଇଁ। ଏଇଠି ଦେଖନ୍ତୁ,